ଆଜି ଏଇ ପରିବା ମୋ ପାଖରେ ଥିଲା, ମୁଁ ଏଇ ପରିବା ସବୁ ଆଣିଛି। ଆ ଦେହରୁ ଭାବି ପାରୁଛନ୍ତି ମୁଁ କ'ଣ ବନେଇବି? ଭଜା କି ସନ୍ତୁଳା? ନା, ଦେଖନ୍ତୁ ମୁଁ କ'ଣ ବନଉଛି। ଗାଜରକୁ ଚୋପା ଛଡ଼େଇ ଏମିତି ସରୁ ସରୁ କାଟି ନେବା। ସବୁ ପରିବା ମୁଁ ଧୋଇକି କାଟିନେଲି। ପୋଟଳ, ଆଳୁ, ଗାଜର, ଟମାଟୋ, ପିଆଜ, ଜହ୍ନି ପ୍ୟାନ୍ ଗରମ କରିକି ଦେଇଦେବା ଆମେ ସୋରିଷ ତେଲ।
ଆଉ କଞ୍ଚା ଲଙ୍କା।
ତା ଦେହରେ ଦେବା ଆମେ ଜିରା ଆଉ ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ। ପିଆଜ ଭାଜି ହେଇଗଲା ପରେ ପକେଇଦେବା ଆମେ ସବୁତିକ ପରିବା। ତା ଦେହରେ ଆମେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଏମିତି ମିଶେଇ ନେବା। ତା ଦେହରେ ଆମେ ଦେବା ଅଳ୍ପ ପାଣି, ଟିକେ ଘୋରେଇ ନେବା। ମୁଁ ବତୁରେଇ ନେଇଛି ଶାଗୁ, କେମିତି ବତୁରି ଯାଇଛି ବି ଦେଖନ୍ତୁ।
ପରିବା ସବୁ ଆମର ସିଝିଗଲାଣି।
ପାଣି ବି ତାର ଶୁଖି ଆସିଲାଣି। ଆମେ ବତୁରେଇକି ରଖିଥିବା ଶାଗୁ ଦେନା।
ଏବେ ଆମେ ୟାକୁ ଭଲ ଭାବରେ ସବୁ ମିଶେଇ ନେବା।
ରେଡି ହେଇଗଲା ଆମର ଶାଗୁ।
ଏ ଉପମାଟା ତ ବଢ଼ିଆ ଲାଗୁଛି।
ଏତେ ସବୁ ପରିବା ପକେଇ କରିଛି, ଭଲ ଲାଗିବନି?